ପ୍ରାର୍ଥୀ ତାଲିକା ପାଇଁ ଦିଲ୍ଲୀରେ କଂଗ୍ରେସ କସରତ ଜୋରଦାର ହୋଇଛି। 15 ଲୋକସଭା ଏବଂ 105 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଏକ ପ୍ରକାରର ଚୂଡ଼ାନ୍ତ ହୋଇଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ମହିଳାଙ୍କୁ ଟିକେଟ ବଣ୍ଟନ ବେଳେ ଅଗ୍ରାଧିକାର ଦିଆଯିବ। ଆଗାମୀ 2 ଦିନ ଭିତରେ ଅଧିକ ସାମର୍ଥ୍ୟ ଥିବା ମହିଳା ପ୍ରାର୍ଥୀଙ୍କୁ ଖୋଜାଯିବ। ବିଧାନସଭା କ୍ଷେତ୍ର ପାଇଁ ଚୟନ କମିଟି ବୈଠକ 16ରେ ଥିବାରୁ ସେଥିପାଇଁ ଚୟନରେ ବିଳମ୍ବ ହେଉଛି। 17ରେ ଆପାତତଃ ପ୍ରାର୍ଥୀ ତାଲିକା ଘୋଷଣା ହେବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ନିର୍ବାଚନ ତାରିଖ ଘୋଷଣା ପରେ ଦିଲ୍ଲୀରେ କଂଗ୍ରେସ ସ୍କ୍ରିନିଂ କମିଟିର ବୈଠକ ବସିସାରିଛି। ଏଥିପାଇଁ ରବିବାର ବୈଠକ ବିଳମ୍ବିତ ରାତି ପର୍ଯ୍ୟନ୍ତ ହୋଇଥିଲା।
ଆଲୋଚନା ଆମର ଅସମାପ୍ତ ରହିଛି। ମାତ୍ର 3ଟା ଡେଟ୍ର ବିଷୟରେ ଆଲୋଚନା ହେଇଛି। 15ଟି ଏମ୍ପି, ବାକି ଗୁଣନ 7 ଯାହା ହେଲା। ଆଉ ଗୋଟିଏ ଜୋନ୍ ପୁରା ବାକି ଅଛି। ଏଥିରେ ବି ସମ୍ପୂର୍ଣ୍ଣ ଫାଇନାଲ୍ ହେଇନି, ବରଂ ଆମକୁ ଆହୁରି କିଛି ଫିଲ୍ଡ ୱାର୍କ ଏଇନା କରିବାର ଅଛି। 2 ଦିନ ଭିତରେ ଅଧିକରୁ ଅଧିକ ସଂଖ୍ୟକ ମହିଳା କ୍ୟାଣ୍ଡିଡେଟ୍ ପ୍ରପୋଜାଲ କରିବାକୁ ନିର୍ଦ୍ଦେଶ ଦିଆହେଇଛି। ସେଟା ହେଲା ପରେ ଫାଇନାଲ ହେବ।
ସାର୍, କ'ଣ ନିର୍ଦ୍ଦେଶ କ'ଣ ରହିଛି ସାର୍? ନିର୍ଦ୍ଦେଶ?
ପରସେଣ୍ଟେଜ ନାହିଁ, ପରସେଣ୍ଟେଜ କିଛି ନାହିଁ। ଅଧିକ ସଂଖ୍ୟକ ମହିଳା ଦିଅନ୍ତୁ। ଆମେ ମହିଳା ପ୍ରସ୍ତାବ ଦେଇଛୁ, ଅଧିକ ସଂଖ୍ୟକ ଦେବା ପାଇଁ ଆହୁରି ଆଡ଼ଭାଇସ୍ କରିଛନ୍ତି।
ପୁଣି ସାର୍ କାଣ୍ଟ ପରିବର୍ତ୍ତନ ହବ, ଯୋଉଟା ସବୁ ପ୍ରପୋଜାଲ ଯାଇଥିଲା ପୁଣି ପରିବର୍ତ୍ତନ ହବ?
ଆରେ, ପ୍ରପୋଜାଲ ତ ସବୁ କ'ଣ ଫାଇନାଲ ହେଇଛି? ସବୁ ତ ଫାଇନାଲ ହେଇନି, ଆହୁରି ଅଛି। କେତୋଟି ସିଟ୍ ଫାଇନାଲ ହେଇଛି, କେତେ ଦୁଇ ଦୁଇ ଜଣଙ୍କ ଭିତରେ ଅଛି, ସେ ସବୁ ଫାଇନାଲ 16 ତାରିଖ ଦିନ ହେବ।